ନାମକ ଏକ ପିଲା ଥିଲା, ଯିଏକି ତା ବାପାଙ୍କୁ ବହୁତ ଭଲ ପାଉଥିଲା। ତା ବାପା ତାର ହିରୋ ଥିଲେ। ସେ ସବୁବେଳେ ତା ବାପାଙ୍କୁ ଖୁସି କରିବା ପାଇଁ ସୁଯୋଗ ଖୋଜୁଥାଏ। ଗୋଟେ ଦିନ ତା ବାପାଙ୍କୁ ନେଇ ଏକ ରେଷ୍ଟୁରାଣ୍ଟକୁ ଗଲା, କାହିଁକି ନା ସେ ଜାଣିଥିଲା ଆଗରୁ ତା ବାପାଙ୍କ ବାହାର ଖାଦ୍ୟ ବହୁତ ପସନ୍ଦ ଥିଲା। ତା ବାପା ବୃଦ୍ଧାବସ୍ଥାକୁ ଆସିଯାଇଥିଲେ, କିନ୍ତୁ ରାମୁ ତାଙ୍କ ସହିତ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲା। ତା ବାପାଙ୍କୁ ଖୁସି ଦେଖିବା ପାଇଁ ଚାହୁଁଥିଲା। ସେ ଦୁହେଁ ଯେତେବେଳେ ରେଷ୍ଟୁରାଣ୍ଟରେ ପହଞ୍ଚିଲେ, ସେଠାରେ ସୁରିଲା ସଙ୍ଗୀତ ସାଙ୍ଗକୁ ଲାଇଟ୍ ଦେଖି ବହୁତ ଖୁସି ହୋଇଗଲେ। ବହୁତ ସାରା ଲୋକ ସେଠାରେ ବସିଥିଲେ। ଏସବୁ ଦେଖି ରାମୁର ବାପା ଅତ୍ୟନ୍ତ ଖୁସି ଅନୁଭବ କରୁଥିଲେ। ଯେତେବେଳେ ଖାଇବା ସମୟ ଆସିଲା, ସେ ଚିନ୍ତିତ ହୋଇପଡ଼ିଲେ। ହାତ ଥରିବା ଯୋଗୁଁ ଖାଦ୍ୟ ତାଙ୍କ ଡ୍ରେସରେ ପଡ଼ିଗଲା। ସେ ନିଜକୁ ଲଜ୍ଜିତ ମନେ କଲେ। ଏହି ସମୟରେ ଚାମଚଟି ତଳେ ପଡ଼ିଗଲା। ଆଖପାଖରେ ବସିଥିବା ଲୋକମାନଙ୍କ ଧ୍ୟାନ ତାଙ୍କ ଉପରେ ପଡ଼ିଲା। ସମସ୍ତେ ତାଙ୍କୁ ହିଁ ଦେଖୁଥାନ୍ତି। ରାମୁ ତା ଜାଗାରୁ ଚୁପଚାପ ଉଠିଲା। ସେ ତା ବାପାଙ୍କ ମୁହଁକୁ ପୋଛିଲା ଆଉ ଡ୍ରେସକୁ ଝାଡ଼ିଦେଲା। ତାପରେ ନିଜ ହାତରେ ତା ବାପାଙ୍କୁ ଖୁଆଇଲା। ତା ବାପା କହିଲେ, "ମୋତେ କ୍ଷମା କରିଦେ ପୁଅ, ଆଜି ମୋ ପାଇଁ ତୁ ଲଜ୍ଜିତ ହେଲୁ।" ଏହା ଶୁଣି ରାମୁ କହିଲା, "କ'ଣ ପାଇଁ ବାପା? ଛୋଟବେଳେ ମୋ ଖାଇବା ତଳେ ପଡ଼ିଗଲେ ତୁମେ ଲଜ୍ଜିତ ହେଉଥିଲ କି?" ଏହା ଶୁଣି ରାମୁର ବାପା ଖୁସି ହୋଇଗଲେ। ସେଠାରେ ଥିବା ସମସ୍ତ ଲୋକ ତାଙ୍କୁ ହିଁ ଦେଖୁଥାନ୍ତି। ବିଲ୍ ଦେଇସାରି ଯେତେବେଳେ ସେମାନେ ଫେରୁଥାନ୍ତି, ତ ପଛରେ ଥିବା ଜଣେ ଭଦ୍ର ବ୍ୟକ୍ତି କୁହନ୍ତି, "ଆପଣ କିଛି ଛାଡ଼ିକି ଯାଉଛନ୍ତି।" ରାମୁ ତା ପକେଟକୁ ଦେଖେ ଆଉ କହେ, "କିଛି ତ ଛାଡ଼ିନି।" ଭଦ୍ର ବ୍ୟକ୍ତି ପୁଣି କୁହନ୍ତି, "ହଁ, କିଛି ଛାଡ଼ି ଯାଉଛ। ଏଠାରେ ଥିବା ସବୁ ବାପାମାନଙ୍କର ଆଶା ଆଉ ବିଶ୍ୱାସ ଆଉ ପ୍ରତି ପୁଅମାନଙ୍କ ପାଇଁ ଏକ ଶିକ୍ଷା ଛାଡ଼ି ଯାଉଛ। ପିଲାମାନେ ହେଉଛନ୍ତି ବାପା ମାଙ୍କ ସାହାରା। ତାଙ୍କୁ ଜମା ବି ବେସାହାରା କରନ୍ତୁନି, କାହିଁକି ନା ତାଙ୍କ ଆଶୀର୍ବାଦ ଆଉ ପ୍ରାର୍ଥନା ଆମର କବଚ ସଦୃଶ୍ୟ।" ତ ବନ୍ଧୁଗଣ, ଆଜି ଆମେ ଶପଥ ନେବା, ସବୁବେଳେ ବାପା ମାଙ୍କୁ ଖୁସିରେ ରଖିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।